ପୋଲିସ୍ ବିଭାଗରେ ଯୁବତୀ ଶୋଷଣ ଅଭିଯୋଗ। ତଳିଆ କର୍ମଚାରୀଙ୍କୁ ଝିଅ ଯୋଗାଇବାକୁ ବାଧ୍ୟ କରୁଛନ୍ତି ବଡ଼ବାବୁ। ଝିଅ ଯୋଗାଇବ ତ ଚାକିରି ରହିବ, ନହେଲେ ଟ୍ରାନ୍ସଫର। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଡିସିପି ଆର୍ମଡ କମାଣ୍ଡର ବିଜୟ କୁମାର ସାହୁଙ୍କ ନାଁରେ। ଅଭିଯୋଗ ଆଣିଛନ୍ତି ଜଣେ ସିପାହୀଙ୍କ ପତ୍ନୀ। ଝିଅ ଯୋଗାଇବା ପାଇଁ ତାଙ୍କ ସ୍ୱାମୀକୁ ବାଧ୍ୟ କରାଯାଉଥିଲା। ସେ ନ ମାନିବାରୁ ତାଙ୍କୁ ଟ୍ରାନ୍ସଫର କରିବା ସହ ଚାକିରିରୁ ବାହାର କରିବା ପାଇଁ ଧମକ ଦେଉଥିବା ଅଭିଯୋଗ ହୋଇଛି।
ଫ୍ୟାମିଲି ୱେଲଫେୟାର ସେଣ୍ଟରରେ ନିଯୁକ୍ତି ପାଇଛନ୍ତି, ଟେଲରିଂ ସିପାହୀ ହିସାବରେ ନିଯୁକ୍ତି ପାଇଛନ୍ତି। ମୁଁ ଆସିଛି ସେଠାକାର ଡିସିପି କମାଣ୍ଡାଣ୍ଟ ତାଙ୍କ ନାଁରେ ଆଲିଗେସନ ଦେବା ପାଇଁ, ଅଭିଯୋଗ କରିବା ପାଇଁ। ସେ ମୋ ସ୍ୱାମୀକି ଷ୍ଟ୍ରକ୍ଚର କରୁଛନ୍ତି। ଆଜି ମୋ ସ୍ୱାମୀ ହସ୍ପିଟାଲରେ ପଡ଼ିଛନ୍ତି, ହୁଏତ ତାଙ୍କର କ'ଣ ହେଇପାରେ, କିଏ ଦାୟୀ ହେବ? ମୋ ସଂସାର ପାଇଁ କ'ଣ ଡିସିପି ବିଜୟ କୁମାର ସାହୁ ଦାୟୀ ହେବେ? କମାଣ୍ଡାଣ୍ଟ ସାର୍ ଦାୟୀ ହେବେ? ଆସି ଷ୍ଟ୍ରକ୍ଚର କରୁଛନ୍ତି। ସେଠାକାର ଚାର୍ଜର ଯେହେତୁ ମୋ ସ୍ୱାମୀ ଅଛନ୍ତି, ସେଠିକି ମୋ ଭଳିଆ, ମୋ ସ୍ୱାମୀଙ୍କ ଭଳିଆ family welfare centre 7th battalion ଓ 7th ବଟାଲିୟନରେ ସେଠି ଯେହେତୁ ୱେଲଫେୟାର ଚାର୍ଜରେ ମୋ ସ୍ୱାମୀ ଅଛନ୍ତି, ସେଠିକି ମୋ ସ୍ୱାମୀଙ୍କ ଭଳିଆ ଏମିତି ସିପାହୀ ଆଉ ହାବିଲଦାର ଭାଇମାନଙ୍କର ସ୍ତ୍ରୀ ଆଉ ଝିଅମାନେ ବି ଆସନ୍ତି ଶିଖିବା ପାଇଁ, ହସ୍ତଶିଳ୍ପ ଏମିତି ମେସିନ୍ ଯେଉଁମିତି ପଡ଼ିଛି ଶିଖିବା ପାଇଁ ଆସନ୍ତି। ତେଣୁ ଡିସିପି ବିଜୟ କୁମାର ସାହୁଙ୍କର ଆକ୍ରୋଶ ମନ, ଖରାପ ମନୋଭାବ ତାଙ୍କ ଉପରେ ଅଛି। ସିଏ ମୋ ସ୍ୱାମୀକି କହିଲେ ଯେ ତାଙ୍କ ସ୍ୱାମୀକି ଆଳ ଦେଖେଇକି, ଯେହେତୁ ମୋ ସ୍ୱାମୀ ଜଣେ କନେଷ୍ଟବଳ, ମାନେ ତଳିଆ କର୍ମଚାରୀ ଆମେ ଯେହେତୁ, ସିଏ ଯେହେତୁ ଏତେ ବଡ଼ ଅଫିସର, ତାଙ୍କର ତ ପାୱାର ଥିବ କିଛି। ମୋ ସ୍ୱାମୀ ଡରିଲେ। ସିଏ ଚାହୁଁଥିଲେ ତାଙ୍କର ସେ ଝିଅମାନଙ୍କୁ ତାଙ୍କ ପାଖକୁ ପଠେଇବା ପାଇଁ ମୋ ସ୍ୱାମୀଙ୍କ ଥ୍ରୋରେ। ସେଠିକି ଯୋଉ ଫ୍ୟାମିଲି ୱେଲଫେୟାର ସେଣ୍ଟରକୁ ଯୋଉ ଝିଅମାନେ ଆଉ ସ୍ତ୍ରୀମାନେ ଶିଖିବା ପାଇଁ ଆସୁଛନ୍ତି ହସ୍ତଶିଳ୍ପ, ତ ଯେହେତୁ ମୋ ସ୍ୱାମୀ ଜଣେ ତଳିଆ କର୍ମଚାରୀ, ସେ ନୀରବ ରହିଲେ। ନୀରବ ରହିବା ଉପରେ ବି ତାଙ୍କର ଆକ୍ରୋଶ ମନୋଭାବ ଅଛି। ତେଣୁ ମୋ ସ୍ୱାମୀ କହିପାରିଲେନି। ଏମିତି ଥରେ ଦୁଇଥର ବି ଡାକି, ଥରେ ଡାକିଛନ୍ତି ତାଙ୍କୁ ବଙ୍ଗଳା ବୁଲେଇବା ପାଇଁ, ସେମାନେ ହଁ ଏମିତି ବଙ୍ଗଳା ବୁଲେଇବା ପାଇଁ କହିକି ନେଇ ଆସିଲେ। ତା ଉପରେ ତାଙ୍କର ଏତେ ଆକ୍ରୋଶ ମନୋଭାବ ମୋ ସ୍ୱାମୀଙ୍କ ଉପରେ ଅଛି, ସେ ସେଇଆକୁ ଆଧାର କରି କାହିଁକି ଝିଅମାନଙ୍କୁ ଯୋଗେଇ ପାରିଲେନି? ତାର ମେନ୍ ପଏଣ୍ଟ ଏଇଟା। ମୋ ସ୍ୱାମୀ ସେଠି ଯେହେତୁ ଅଛନ୍ତି, ସେ ଅଥରିଟି, ମୋ ସ୍ୱାମୀ ଅଛନ୍ତି ସେଥିରେ ଆପଏଣ୍ଟମେଣ୍ଟ ନେଇଛନ୍ତି family welfare centre 7th battalion, ସେ ଆଉ ମୋ ସ୍ୱାମୀଙ୍କ ଥ୍ରୋରେ ଯିବେ ନା, ଯେହେତୁ ସେଠିକି ଝିଅ ସ୍ତ୍ରୀ ଲୋକମାନେ ଆସୁଛନ୍ତି। ମୋ ସ୍ୱାମୀ କହିପାରିଲେ ଯେ ତାଙ୍କର ଖରାପ ମନୋବୃତ୍ତି କ'ଣ ପାଇଁ କୁହନ୍ତି, ଆପଣ ତ ଜଣେ, ଆପଣ ଜାଣିଥିବେ ନା କ'ଣ ପାଇଁ କୁହନ୍ତି, ଆଉ ସବୁ ଜିନିଷ ମୁଁ ଖୋଲିକି କହିବି, ତାଙ୍କର ଖରାପ ମନୋବୃତ୍ତି ଅଛି।
କେବଳ ଏତିକି ନୁହେଁ, ବଡ଼ ବାବୁଙ୍କ ଚାପ ଏତେ ପଡ଼ିଥିଲା ଯେ ଏନେଇ ସିପାହୀ ନିହାର ରଞ୍ଜନ ନାୟକ ଗତ 3 ଦିନ ତଳେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ନିହାରଙ୍କ ପତ୍ନୀ, ଭଉଣୀ, ତାଙ୍କ ମା ଓ ପୁଅ ଆସି କମିଶନରଙ୍କୁ ଭେଟିଛନ୍ତି। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ମୁଁ ଏତିକି ଚାହେଁ, ମୋ ପୁଅର ଯେମିତି ହେଇଯିବ, ଆମେ ବଞ୍ଚିବୁନି, ଏଇଠି ଆତ୍ମହତ୍ୟା କରିବୁ। ଆମର ଏକମାତ୍ର ସାହା ସେଇଠି। 2 ମାସ 3 ମାସ ହେଲାଣି ଘରକୁ ନ ଯାଇ ଏ କୁଆଡ଼େ ରହୁଛି, କୋଉଠି ଖାଉଛି। କାଲିଠୁ ଆଜି ଆମେ ମେଡ଼ିକାଲରେ ଅଛି, କେହି ତା କଥା କାହାକୁ କିଛି ବି କହୁନି। ମୁଁ ହେଇକି ତାରି ଉପରେ ନିର୍ଭର ଦେଇଛି, ଯେବେ ତାର କ'ଣ ହେଇଯାଏ ଆମେ ବି ବଞ୍ଚିବୁନି। ଏତିକି କହୁଛୁ ଖାଲି ନବୀନ ପଟ୍ଟନାୟକ ସେ ଗରିବଙ୍କ ବାପ ମା, ଗରିବଙ୍କ କଥା ବୁଝୁଛନ୍ତି, ସିଏ ତାଙ୍କର ନ୍ୟାୟ କରିବେ। ସିଏ କେମିତି ବୁଢ଼ା ବୁଢ଼ୀକି ନ୍ୟାୟ ଦେବେ, ସେ କେମିତି ଛୋଟିଆ କର୍ମଚାରୀମାନଙ୍କୁ ନ୍ୟାୟ ଦେବେ, ତାଙ୍କରି ପର୍ଯ୍ୟନ୍ତ ଖାଲି ଏତିକି ଟିକେ ପହଞ୍ଚେଇ ଦିଅନ୍ତୁ, ସିଏ ଯାହା ବିଚାର କରିବେ। ଆମେ ଏତିକି ଅନୁରୋଧ କରୁଛୁ। ହେଲେ ମୋ ପୁଅର ଯେବେ କିଛି ନାହିଁ, ମୋ ପୁଅର ଯେବେ କିଛି ନାହିଁ, ଆମେ ବଞ୍ଚିବୁନି। ଜାଗା 3-4ଟା ଲୋକ ଆତ୍ମହତ୍ୟା କରିବୁ ଏଇ ଜାଗାରେ ଏଇଠି।
ପୁଲିସ ବିଭାଗକୁ ନେଇ ଏତେ ବଡ଼ ଅଭିଯୋଗ ଆସିଥିବା ବେଳେ ସେପଟେ ଏହାକୁ ନେଇ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।